ମା କାଳୀଙ୍କ ମନ୍ଦିରରୁ ଚୋରି କଲା ଚୋର। ପ୍ରଥମେ ମାଙ୍କ ଆଗରେ ହାତ ଯୋଡ଼ି ମୁଣ୍ଡିଆ ମାରିଲା, ଆଉ ତାପରେ ମାଙ୍କ ଆଖି ସାମ୍ନାରୁ ଲୁଟି ନେଲା ଦାନ ବାକ୍ସ। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ସେଇ ଦୁଃସାହସିକ ଚୋର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ମୁତାବିକ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳର ଜରପଡ଼ା କାଳୀ ମନ୍ଦିରରେ ଗତ ରାତିରେ ଘଟିଛି ଏଭଳି କିଛି ଚାଞ୍ଚଲ୍ୟକର ଘଟଣା। ସମସ୍ତେ ଶୋଇଥିବା ବେଳେ ଅଣ୍ଟାରେ ଗାମୁଛା ଭିଡ଼ି ବେଶ ସାହସରେ ମନ୍ଦିର ଭିତରକୁ ପଶିଥିଲା ଚୋର। ଏଣେ ତେଣେ ଚାହୁଁଥିଲା, ଡରରେ ଥରୁଥିଲା, ତଥାପି ମନରେ ଥିଲା ଲୋଭ। ମା କାଳୀଙ୍କର ସେ ଉଗ୍ର ରୂପ ଦେଖି ତା ଦେହ ଶୀତେଇ ଉଠୁଥିଲା, ତଥାପି ଚୋରି କରିବାର ନିଶା ଛାଡ଼ି ନଥିଲା। ଡରି ଡରି ମାଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହେଲା, ଆଉ ତାପରେ ସେଠାରେ ଥିବା ଦୁଇଟି ଯାକ ଦାନ ବାକ୍ସକୁ ଟେକି ଛୁ ମାରିଲା, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସକାଳୁ ଯେତେବେଳେ ମନ୍ଦିର ପୂଜକ ଓ ସ୍ଥାନୀୟ ଶ୍ରଦ୍ଧାଳୁମାନେ ପୂଜା କରିବା ପାଇଁ ଆସିଥିଲେ, ସେତେବେଳେ ମନ୍ଦିର ଭିତରେ ଦାନବାକ୍ସ ନଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରାଥମିକ ସୂଚନା ଅନୁସାରେ, ଭକ୍ତମାନଙ୍କ ଦ୍ୱାରା ଦାନ କରାଯାଇଥିବା ସେ ବାକ୍ସରେ ପ୍ରାୟ 30,000ରୁ ଅଧିକ ଟଙ୍କା ଗଚ୍ଛିତ ରହିଥିଲା। ମନ୍ଦିରରେ ଏଭଳି ଲୁଟ୍ ହେବା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ସେପଟେ ଏନେଇ ଖବର ପାଇ ଜରପଡ଼ା ଥାନା ପୋଲିସ ତୁରନ୍ତ ସାଇଣ୍ଟିଫିକ୍ ଟିମ୍ ସହ କାଳୀ ମନ୍ଦିରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନ୍ଦିର କମିଟି ପକ୍ଷରୁ ଲିଖିତ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜ ନିଜ ହେଫାଜତକୁ ନେଇଛି। ଭିଡିଓରେ ଚୋରର ଚେହେରା ସ୍ପଷ୍ଟ ଦେଖାଯାଉଥିବାରୁ ସେହି ଆଧାରରେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ଏବଂ ଚୋରି ହୋଇଥିବା ଟଙ୍କା ଉଦ୍ଧାର ହେବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।